କୋମଳମତି ପିଲାମାନଙ୍କ ଭବିଷ୍ୟତର ପ୍ରଶ୍ନ। କନ୍ଧମାଳ ଜିଲ୍ଲା କନୁଆକା ବ୍ଲକ ଅନ୍ତର୍ଗତ ବଣ୍ଡଗୁଡା ପଞ୍ଚାୟତ ଡାଡି ଗ୍ରାମର ଶୁକ୍ରୁ ପ୍ରଧାନଙ୍କ ସୁପୁତ୍ର ରାମଚନ୍ଦ୍ର ପ୍ରଧାନ, ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଲୁଇସିଂ ପଞ୍ଚାୟତ କମେଲ ସିଂ ଗ୍ରାମର ଜନକ ସାହୁଙ୍କ ସୁପୁତ୍ର ଶ୍ରବଣ କୁମାର ସାହୁ, ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜୁ ପଞ୍ଚାୟତ ଗପନଳା ଗ୍ରାମର ଗଣେଶ୍ୱର କଅଁରଙ୍କ ସୁପୁତ୍ର ବାବୁଲା କଅଁରଙ୍କୁ କୌଣସି ସ୍କୁଲରେ ଆଡମିସନ ନ ମିଳୁଥିବା ଜଣାପଡ଼ିଛି। ଦେଶର ଭବିଷ୍ୟତକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ଦେଶର ବିକାଶ ପାଇଁ କୋମଳମତି ପିଲାମାନଙ୍କ ଶିକ୍ଷାକୁ ଗୁରୁତ୍ୱ ଦେଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଣି ପଡ଼ି ଅର୍ଥ ଖର୍ଚ୍ଚ କରିଆସୁଥିବା ବେଳେ କୋମଳମତି ପିଲାମାନଙ୍କୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଡମିସନ ମିଳିବା ଦୁର୍ଲଭ୍ୟ ହୋଇଯାଉଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି ଯେ ଛାତ୍ର ରାମଚନ୍ଦ୍ର ପ୍ରଧାନଙ୍କ ଆଧାର କାର୍ଡରେ ତ୍ରୁଟି ହୋଇଥିବା ଆଡମିସନ ସମୟରେ ଜଣାଇ ଦିଆଯାଇଥିବାରୁ ଆଧାର କାର୍ଡର ତ୍ରୁଟିକୁ ସଂଶୋଧନ କରାଇଥିଲେ। ସେହିପରି ଛାତ୍ର ଶ୍ରବଣ କୁମାର ସାହୁ ଏବଂ ବାବୁଲା କଅଁର ନିଜ ଜାତି ପ୍ରମାଣପତ୍ର, ଇନକମ୍ ରେସିଡେଣ୍ଟ ପ୍ରମାଣପତ୍ର ସମେତ ବ୍ୟାଙ୍କ ପାସ୍ ଖାତାକୁ ସଂଗ୍ରହ କରି ସ୍କୁଲରେ ଆଡମିସନ କରିବା ପାଇଁ ଆସିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଆଡମିସନ ସମୟ ଅତିବାହିତ ହୋଇଯାଇଛି କହିବାରୁ କୌଣସି ସ୍କୁଲରେ ଆଡମିସନ ମିଳିପାରୁନଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଯଦି ଏହି ନିରୀହ କୋମଳମତି ପିଲାମାନଙ୍କୁ ଏହିପରି କୌଣସି ସ୍କୁଲରେ ଆଡମିସନ ନ ମିଳିପାରିଲେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବା ସମେତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶିକ୍ଷା ଉନ୍ନତି ଯୋଜନା ଫେଲ୍ ମାରିଯିବ ବୋଲି ସାଧାରଣରେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। କୋମଳମତି ପିଲାମାନଙ୍କ ଭବିଷ୍ୟତକୁ ଧ୍ୟାନରେ ରଖି ଯଦି ସରକାର ଏହି କୋମଳମତି ପିଲାମାନଙ୍କ ପ୍ରତି କରୁଣ ଦୃଷ୍ଟି ପକାଇବେ, ଏହି ପାଠପଢ଼ା ବୟସରେ ପିଲାମାନେ ଉପକୃତ ହୋଇପାରନ୍ତେ ବୋଲି ଜନସାଧାରଣରେ ପ୍ରକାଶ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜ୍ଞା, ଆପଣଙ୍କର ନାଁଟା?
ନା ଆଜ୍ଞା, ଶୁକ୍ର ପ୍ରଧାନ।
ଗାଁ?
ଗ୍ରାମ ଡାଡି।
ଘର?
ଘର ଡାଡି।
ଆଉ ଆମର ପଞ୍ଚାୟତ?
ବଣ୍ଡଗୁଡ଼ା।
ବ୍ଲକ?
କଣ ଆଜ୍ଞା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ସମସ୍ୟାଟା କ'ଣ ହେଇଛି?
ସମସ୍ୟା ପିଲାର ଜଏନ୍ କୋଉଠି ହେଇପାରିଲା ନାହିଁ, ସେଥିପାଇଁ ଆପଣଙ୍କ ଡାଇରେକ୍ଟ।
ଆଚ୍ଛା, କ'ଣ ପାଇଁ ହେଇପାରିଲା ନା ପିଲାଙ୍କର ଜଏଣ୍ଟ?
ଆଧାର ଟିକେ ଭୁଲ ଥିଲା ଆଜ୍ଞା, କରେକ୍ସନ୍ କରିବା ଲେଟ୍ ହେଇଗଲା।
ତାହେଲେ ଏବେ ଆଧାର କାର୍ଡ଼ଟା ଠିକ୍ ହେଲା ତାହେଲେ?
ହଁ ଆଜ୍ଞା।
ତାହେଲେ କ'ଣ ହେଉଛି ଏବେ ସମସ୍ୟାଟା?
ସମସ୍ୟା ସ୍କୁଲରେ ଜଏନ୍ କରିପାରିବିନି ସାର୍, ସେଥିପାଇଁ ଆପଣଙ୍କ ଠାରୁ ଚିରଉପକୃତ।
ଆଚ୍ଛା, ତାହେଲେ ପିଲା କେତେ ପଢୁଥିଲା?
ପଞ୍ଚମ ପଢ଼ୁଥିଲେ।
ପଞ୍ଚମ ପିଲା ଏବେ କ'ଣ ଷଷ୍ଠ ପଢିବ?
ହଁ ଆଜ୍ଞା।